ଜାତୀୟ କୁଡ଼ୋ ପ୍ରତିଯୋଗିତାରେ ସଫଳତା ପାଇଲେ ବାଲେଶ୍ୱର ୬ ଜଣ ପ୍ରତିଯୋଗୀ। ବାଲେଶ୍ୱର ଜିଲ୍ଲାର କୁଡ଼ୋ ପ୍ରତିଯୋଗୀମାନଙ୍କୁ ଜାତୀୟ ପ୍ରତିଯୋଗିତାରେ ସଫଳତା ମିଳିଛି। ଗୁଜୁରାଟ ସୁରାଟଠାରେ ଗତ ନଭେମ୍ବର 22ରୁ 29 ତାରିଖ ପର୍ଯ୍ୟନ୍ତ 14ତମ ଜାତୀୟ କୁଡ଼ୋ ଟୁର୍ଣ୍ଣାମେଣ୍ଟ କୁଡ଼ୋ ଫେଡେରେସନ କପ୍ ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ କୁଡ଼ୋ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ରାଜ୍ୟରୁ ମୋଟ 48 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ ୬ ଜଣ ପ୍ରତିଯୋଗୀ ରାଜ୍ୟରୁ ମନୋନୀତ ହୋଇ ଜାତୀୟ କୁଡ଼ୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର କୁଡ଼ୋ ଆସୋସିଏସନର ସଭାପତି ତଥା ପ୍ରଶିକ୍ଷକ ସେନ୍ସେଇ ବରଦା ପ୍ରସାଦ ଦାସଙ୍କର ତତ୍ତ୍ୱାବଧାନରେ ଏହି ୬ ଜଣ ପ୍ରତିଯୋଗୀ ଗୁଜରାଟ ସୁରାଟଠାରେ ଅନୁଷ୍ଠିତ ଜାତୀୟ କୁଡ଼ୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗୀମାନେ ହେଲେ ସୂର୍ଯ୍ୟବୀର ରଣା, ତ୍ରିଶତ ମାର୍ଥା, ଶୁଭଙ୍କର ମହାପାତ୍ର, ସାନବିଶ୍ରିୟା ପଣ୍ଡା, ଗୀତିକୃଷ୍ଣା ଜେନା, ଶ୍ରେୟାଂଶୁ ଦାସ। ସେମାନଙ୍କ ମଧ୍ୟରୁ ସାନବିଶ୍ରିୟା ପଣ୍ଡା ଗୋଟିଏ ସ୍ୱର୍ଣ୍ଣ ପଦକ ସହ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିଭଳି ସୂର୍ଯ୍ୟବୀର ରଣା ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ତ୍ରିଶତ ମାର୍ଥା ଗୋଟିଏ ବ୍ରୋଞ୍ଜ, ଗୀତିକୃଷ୍ଣା ଜେନା ଦୁଇଟି ସିଲଭର ଓ ଶ୍ରେୟାଂଶୁ ଦାସ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏହି କୃତି ପ୍ରତିଯୋଗୀମାନେ ବାଲେଶ୍ୱରରେ ପହଞ୍ଚିବା ପରେ ସମାଜସେବୀ ସନ୍ତୋଷ ଖଟୁଆଙ୍କର ସମେତ ବିଭିନ୍ନ ମହଲରୁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି।
2, 3, 4, 5, 6, 8, 0. Now single count. 6, 6, 8, 2. Okay. 8, 2, 3, 3.
ପ୍ରେରଣା କମ୍ ମିଳୁଛି, ଯାହାଫଳରେ କି ଅଳ୍ପ ସଂଖ୍ୟାରେ ପିଲାମାନେ ଏହି କଳାକୁ ଶିଖିପାରୁଛନ୍ତି।
ତ୍ରିଶତ ମାର୍ଥା। ମୁଁ ଗୁଜୁରାଟ ଯାଇଥିଲି। ଗୁଜୁରାଟର ସୁରଟରେ ସାଉଥ ବୀର ନର୍ମଦ ସାଉଥ ୟୁନିଭର୍ସିଟିରେ ସେଇଠି କୁଡ଼ୋ ଫାଇଟ୍ କରିବା ପାଇଁ ଯାଇଥିଲି। ସେଠି କୁଡ଼ୋ ଫାଇଟ୍ରେ ତିନିଟା ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା, ନ୍ୟାସନାଲ୍, ଫେଡେରେସନ୍ ଆଉ ଅକ୍ଷୟ କୁମାର ଇଣ୍ଟରନ୍ୟାସନାଲ୍। ମୁଁ ନ୍ୟାସନାଲ୍ରେ ବ୍ରୋଞ୍ଜ ଆଣିଛି। ଆମ ଓଡ଼ିଶାରୁ 48 ଜଣ ଓ ବାଲେଶ୍ୱରରୁ ୬ ଜଣ ଯାଇଥିଲେ। ତାଙ୍କର ହେଲା ଜଣେ ଯାଇଥିଲା ଇଏ ସାନଭି ଶ୍ରେୟା ପଣ୍ଡା, ସିଏ ଦୁଇଟା ବ୍ରୋଞ୍ଜ ଆଣିଛି ଆଉ ଗୋଟେ ଗୋଲ୍ଡ ଆଣିଛି। ଆଉ ଜଣେ ଯାଇଥିଲେ ଗୀତିକୃଷ୍ଣ ଜେନା, ସିଏ ଦୁଇଟା ସିଲଭର ଆଣିଛନ୍ତି। ଆଉ ଶ୍ରେୟାଂଶୁ ସିଏ ଗୋଟେ ବ୍ରୋଞ୍ଜ ଆଣିଛନ୍ତି। ଆଉ ଗୋଟେ ଯାଇଥିଲେ ଯେ ସୂର୍ଯ୍ୟବୀର, ସେ ତିନିଟି ନା ଦୁଇଟି ବ୍ରୋଞ୍ଜ ଆଣିଛନ୍ତି।
କାହାର ପ୍ରେରଣାରେ ଯାଇଥିଲ?
ଆମ ସାର୍ ବରଦା ପ୍ରସାଦ ଦାସଙ୍କ ପ୍ରେରଣାରେ ଯାଇଥିଲେ।
ମୁଁ ବରଦା ପ୍ରସାଦ ଦାସ ମୋ ନାଁ। ମୁଁ ବାଲେଶ୍ୱରରେ ବିଗତ 15 ବର୍ଷ ଧରିକି ମାର୍ଶାଲ ଆର୍ଟ କରିଆସୁଛି ଏବଂ ପ୍ରଫେସନାଲି ମୁଁ 8 ବର୍ଷ ଧରି କରୁଛି।
ଆଜି ଯେଉଁ ଡାକିଛନ୍ତି କ'ଣ ପାଇଁ?
ଆଜି ଡାକିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଆମ ପିଲାମାନେ ସର୍ବଭାରତୀୟ ସ୍ତରରେ ବାଲେଶ୍ୱର ଜିଲ୍ଲାରୁ ଓଡ଼ିଶାରୁ ମନୋନୀତ ହୋଇ ଜାତୀୟ ସ୍ତରରେ 9ଟି ପଦକ ହାତେଇଛନ୍ତି, ଯାହାକି ବାଲେଶ୍ୱର ମାଟିର ପାଇଁ ଗୌରବ, ଓଡ଼ିଶା ରାଜ୍ୟ ପାଇଁ ଗୌରବ ଏବଂ ଆଗାମୀ ଦିନରେ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇ ଭାରତବର୍ଷର ଗୌରବ ଅର୍ଜନ କରିବେ ବୋଲି ଆମେ ଆଶା ରଖୁଛୁ।
ଏ କମ୍ପିଟିସନ୍ କେଉଁଠି ଥିଲା, କେତେ ଦିନର ଥିଲା, କେତୋଟି ବିଭାଗର ପିଲାମାନେ ଯାଇଥିଲେ, କେତେ ପିଲା ଯାଇଥିଲେ?
ଏଇ କମ୍ପିଟିସନ୍ ହେଇଥିଲା ଗୁଜୁରାଟର ସୁରଟରେ ବୀର ନର୍ମଦା ସାଉଥ ୟୁନିଭର୍ସିଟି ଠାରେ ହେଇଥିଲା। ଆମର ଓଡ଼ିଶାରୁ 48 ଜଣ ପିଲା ପାର୍ଟିସିପେଣ୍ଟ କରିଥିଲେ। 55 ଜଣ ଅଫିସିଆଲ ଥିଲେ, ତା ସାଙ୍ଗରେ 7 ଜଣ ଅଫିସିଆଲ ରହି 55 ଜଣର ଦଳ ଯାଇଥିଲା। ତ ଏଥିମଧ୍ୟରୁ ବାଲେଶ୍ୱରରୁ ଥିଲେ 6 ଜଣ। ମୁଁ ଅଫିସିଆଲ ନ୍ୟାସନାଲ୍ ଲେଭେଲ୍ ଜଜ୍ ରେଫରିରେ ମୁଁ ନିଜେ ଥିଲି, ଆଉ ମୋ ସାଙ୍ଗରେ ଆଉ 3 ଜଣ ଥିଲେ। ଏହା ଆମର ରାଜ୍ୟ ସମ୍ପାଦକ ସିହାନ ନିତାଇ ଶଙ୍କର ଗୁଇନଙ୍କର ତତ୍ତ୍ୱାବଧାନରେ ଆମର ଓଡ଼ିଶା ରାଜ୍ୟର ଟିମ୍ ଯାଇଥିଲା।
କୁଡ଼ୋ ଯେଉଁଟାକି ଆମର ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ବିଗତ 4 ବର୍ଷ ଭିତରେ ୟା ଭିତ୍ତିଭୂମିର ସ୍ଥାପନା ହେଇଥିଲା 4 ବର୍ଷ ତଳେ। କୁଡ଼ୋ ଗୋଟେ ମିକ୍ସ ମାର୍ଶାଲ ଆର୍ଟ ଗେମ୍। ଏହା 2011 ମସିହାରେ ଅକ୍ଷୟ କୁମାର, ହଂସି ମେହୁଲ ବୋରା ଭାରତକୁ ଆଣିଥିଲେ, ଯାହାକି 83ଟା କଣ୍ଟ୍ରିରେ ବର୍ତ୍ତମାନ ଚାଲିଛି। Full contact martial art, no touch and back martial art, full contact martial art, hand technique, leg technique, ground technique, ଇଏ ପୁରା ଟୋଟାଲ କମ୍ବୋ ଫାଇଟ୍, ଯେଉଁଟାକି ବାଲେଶ୍ୱର ପାଇଁ ପ୍ରଥମ କରିକି ଏଇଟା ଆସିଛି, ଯେଉଁଥିରେ କି ଲୋକ ପିଲାମାନେ ନିଜର ଗ୍ରାଉଣ୍ଡ ଫାଇଟ୍ରେ କରିପାରିବେ, ଗ୍ରାପଲିଂ କରିପାରିବେ, କ୍ଲିଞ୍ଚିଂ ଟେକ୍ନିକ୍ କରିପାରିବେ, କଣ୍ଟାକ୍ଟ କରିପାରିବେ with complete equipments, safety equipments ନେଇକି teeth guard, helmet, chest guard, groin guard, shin guard, gloves, ଏସବୁର କମ୍ପ୍ଲିଟ୍ ସେଫ୍ଟି ଇକ୍ୱିପମେଣ୍ଟସ୍ ନେଇକି ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଆଉ ଜଜ୍ ରେଫରି ବି ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ରଖିଥାନ୍ତି ଯେ କିଭଳି ଭାବରେ ପିଲାମାନେ ଇଞ୍ଜୁରି ଫ୍ରି ପାର୍ଟିସିପେଣ୍ଟସ୍ କରିବେ। ଆଉ ପ୍ରୋହିବିଟେଡ଼ ଟେକ୍ନିକ୍ ଯାହା ଯେଉଁ କ୍ୟାଟେଗୋରୀ ମାନଙ୍କରେ ରହିଛି, ସେସବୁ କ୍ୟାଟେଗୋରୀରେ ସେ ପିଲାମାନଙ୍କର ପାଇଁ ଲିମିଟେଡ଼ ଟେକ୍ନିକ୍ ରହିଛି, ସେଇ ଅନୁସାରେ ସେମାନେ ପାର୍ଟିସିପେଣ୍ଟ କରୁଛନ୍ତି। ସାଧାରଣତଃ ଲୋକଙ୍କ ଭାଇମାନଙ୍କ ଭିତରେ ଆମର ଗୋଟେ ରହୁଛି, ମାର୍ଶାଲ ଆର୍ଟ କହିଲେ ଯେ ମାନେ ବାଡ଼ାବାଡ଼ି ପିଟାପିଟି, ପିଲା ଶିଖିଲେ ତାର ମିସୟୁଟିଲାଇଜ୍ କରିବ। ପ୍ରକୃତରେ ସେୟା ନଥାଏ। ଯେଉଁ ପିଲାମାନେ ମାର୍ଶାଲ ଆର୍ଟ କରିଥାନ୍ତି, ସେମାନେ ଭବିଷ୍ୟତରେ ନିଜର ଜୀବନଶୈଳୀକୁ ଶୃଙ୍ଖଳିତ ଭାବରେ କରିଚାଲନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଏହା କୌଣସି ପିଲାମାନଙ୍କର ଭବିଷ୍ୟତରେ କୌଣସି ଭୁଲ ପ୍ରଭାବ ପଡ଼ୁଥାନ୍ତା, ତାହେଲେ CBSE ପ୍ୟାଟର୍ନର ଯେତିକି ଇଂଲିଶ ମିଡ଼ିୟମ୍ ସ୍କୁଲରେ ସିଲାବସ୍ରେ ରୁହନ୍ତା ନାହିଁ। ଆମର ଜାପାନ ହେଉ, ଚାଇନା ହେଉ, କୋରିଆ ହେଉ, ବିଭିନ୍ନ ଦେଶମାନ, ପ୍ରତ୍ୟେକ ଦେଶମାନଙ୍କରେ ମାର୍ଶାଲ ଆର୍ଟ କମ୍ପଲସରି ସବଜେକ୍ଟ, କାନାଡ଼ାରେ ବି ମଧ୍ୟ କମ୍ପଲସରି ସବଜେକ୍ଟ। ତ ମାର୍ଶାଲ ଆର୍ଟ କଲେ ପିଲାମାନେ ଶୃଙ୍ଖଳିତ ହୁଅନ୍ତି, ସୁଦୃଢ଼ ହୁଅନ୍ତି, ମାନସିକ ଯେଉଁଟାକି ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ସୁଦୃଢ଼ ଭାବରେ ଜଣେ ସୁଦୃଢ଼ ମଣିଷ ସୁଦୃଢ଼ ଚିନ୍ତାଧାରା ହିଁ ରଖିପାରେ। ତେଣୁକରି ଯେଉଁମାନେ ଆଣ୍ଟି ସୋସିଆଲ, ଯେଉଁମାନେ ଗଣ୍ଡଗୋଳ କରାନ୍ତି, ସେମାନେ କେବେ ମାର୍ଶାଲ ଆର୍ଟ ସାଙ୍ଗରେ ବିଲଙ୍ଗସ୍ ରଖନ୍ତିନି। ଆଉ ଯେଉଁମାନେ ମାର୍ଶାଲ ଆର୍ଟ ରିଲେଟେଡ଼ ରୁହନ୍ତି, ସେମାନେ କେବେ ବି ଆଣ୍ଟି ସୋସିଆଲକୁ ଯାଆନ୍ତି ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ନିଜର ପିଲାମାନଙ୍କୁ ଏବଂ ନିଜେ ମଧ୍ୟ ଏ ମାର୍ଶାଲ ଆର୍ଟକୁ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଯାହାକି ବଡ଼ି ପାଇଁ ବହୁତ ଭଲ, ଷ୍ଟ୍ରେସ୍ ଫ୍ରି। ଯେଉଁ ବିଭିନ୍ନ 100ରୁ ଅଧିକ ଉର୍ଦ୍ଧ୍ୱ ରୋଗ ପାଇଁ ମାର୍ଶାଲ ଆର୍ଟର ଆବଶ୍ୟକ ରହି, ମାନେ ମାର୍ଶାଲ ଆର୍ଟ କରିବା ଦ୍ୱାରା 100ରୁ ଅଧିକ ରୋଗକୁ ଆମେ ଦୂରେଇ ଦେଇପାରୁଛୁ।